ରାସନ କାର୍ଡରୁ ବଞ୍ଚିତ ହିତାଧିକାରୀମାନେ ଘେରିଲେ ବ୍ଲକ ଯୋଗାଣ ଅଧିକାରୀଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବ୍ରାହ୍ମଣସାହି ପଞ୍ଚାୟତରେ ହୋଇଥିବା ରାସନ କାର୍ଡର ଅନିୟମିତତା ସମ୍ପର୍କରେ ପୂର୍ବରୁ ପଞ୍ଚାୟତବାସୀ ଯୋଗାଣ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ। ଏପରିକି ଉଦ୍ଦେଶ୍ୟମୂଳକ ଭାବେ କେତେକଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ପ୍ରକୃତ ପକ୍ଷେ ଏହି ପଞ୍ଚାୟତରେ ଅନେକ ଗରିବ ହିତାଧିକାରୀ ଥିବାବେଳେ ବ୍ଲକ ପ୍ରଶାସନ ଯୋଗାଣ ଅଧିକାରୀ ତଦନ୍ତ ନ କରି ମନମୁଖୀ ଭାବରେ ସାଧାରଣ ଗରିବ ଲୋକଙ୍କୁ ବାରମ୍ବାର କାର୍ଯ୍ୟାଳୟକୁ ଦୌଡ଼ାଉଥିଲେ। ଆଉ କେତେବେଳେ ରାସନ ପଞ୍ଜୀକୃତ ସାଇଟ୍ ଖୋଲୁନଥିବା ବାହାନାରେ ଲୋକଙ୍କୁ ଦୁର୍ବ୍ୟବହାର କରିବା ସହିତ ହିତାଧିକାରୀଙ୍କୁ ନିରାଶ କରି ଫେରାଉଥିଲେ। ତେଣୁ ରାସନ କାର୍ଡରୁ ବଞ୍ଚିତ ଥିବା ହିତାଧିକାରୀମାନଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଫଳସ୍ୱରୂପ ବ୍ରାହ୍ମଣସାହି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ହିତାଧିକାରୀ ରାଜନଗର ବ୍ଲକ ପରିସରରେ ଥିବା ଯୋଗାଣ ଅଧିକାରୀଙ୍କୁ ଘେରିବା ସହିତ ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ରାସନ କାର୍ଡ ନ ହେବା ଯାଏ ଅନଶନରୁ ଉଠିବେ ନାହିଁ ବୋଲି ସେମାନେ ଜିଦ୍ ଧରି ବସିଛନ୍ତି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।